ଟଙ୍କାର ମୂଲ୍ୟ ହ୍ରାସ ଏବଂ ତୈଳ ଦର ବୃଦ୍ଧି କେନ୍ଦ୍ର ସରକାରଙ୍କୁ ଚିନ୍ତାରେ ପକାଇଛି ଆଉ ମୋଦିଙ୍କୁ ଘାରିଛି ତେଲ ଚିନ୍ତା। ଆଜି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ଏଥିରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ରାଜସ୍ୱ ସଚିବ, ଆର୍ଥିକ ମାମଲାର ସଚିବ ପ୍ରମୁଖ ଯୋଗଦେବେ। ବୈଠକରେ ତୈଳ ଦର ବୃଦ୍ଧି ଏବଂ ଟଙ୍କାର ଅବମୂଲ୍ୟାୟନ ସମ୍ପର୍କରେ ଆଲୋଚନା କରାଯିବ। ଗତକାଲି ରାତିରେ ନରେନ୍ଦ୍ର ମୋଦି ଏନେଇ ଆଲୋଚନା କରିଛନ୍ତି। ତୈଳ ଦର ବୃଦ୍ଧି ଏବେ ଲୋକଙ୍କ ପକେଟକୁ ଢେର ବାଧିଛି। ପେଟ୍ରୋଲ ଲିଟର ପିଛା 80 ଟଙ୍କା ପାର କରିଥିବା ବେଳେ ଡିଜେଲ ବି ପାଖାପାଖି 80 ଟଙ୍କାରେ ପହଞ୍ଚିଛି। ଏହାକୁ ନେଇ କିଛିଟା ଅସନ୍ତୋଷ ଦେଖାଦେଇଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଆଜିର ସମୀକ୍ଷାକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, କର୍ଣ୍ଣାଟକ ନିର୍ବାଚନ ପରଠାରୁ ଯଦି ଦେଖାଯିବ, ପାଖାପାଖି 4 ମାସ 4.5 ମାସ ଭିତରେ ପେଟ୍ରୋଲ ଡିଜେଲରେ 8 ଟଙ୍କା ପାଖାପାଖି ବଢ଼ି ସାରିଲାଣି ଏବଂ ଲୋକଙ୍କ ପକେଟକୁ ବାଧିଛି। ଚାରିଆଡ଼େ ଅସନ୍ତୋଷର ନିଆଁ ବର୍ତ୍ତମାନ ସମୟରେ କୁହୁଳୁଛି ବୋଲି କୁହାଯାଉଛି ତୈଳ ଦର ବୃଦ୍ଧିକୁ ନେଇ। ତ ଏମିତି ସମୟରେ ମୋଦି ଏପର୍ଯ୍ୟନ୍ତ ଚୁପ୍ ଥିଲେ, କିନ୍ତୁ ଯାହାକୁ ନେଇ ରାହୁଲ ଗାନ୍ଧୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ, କିନ୍ତୁ ମୋଦି ବର୍ତ୍ତମାନ ସମୀକ୍ଷା କରିବା ପାଇଁ ଯାଉଛନ୍ତି। ଆଶା କରାଯାଉଛି ଯେ କେନ୍ଦ୍ର ସରକାର କିଛିଟା ଟ୍ୟାକ୍ସ କମେଇ ପାରନ୍ତି, ପେଟ୍ରୋଲ ଡିଜେଲରେ କିଛିଟା ଦର ହ୍ରାସ ହୋଇପାରେ।
ଦେଖନ୍ତୁ, କେନ୍ଦ୍ର ସରକାର ତୈଳ ଦର ନେଇକରି ବଡ ବଡ ତ୍ରିଶଙ୍କୁ ଅବସ୍ଥାରେ ପଡିଛନ୍ତି ଏବଂ ଆନ୍ତର୍ଜାତିକ ବଜାରରେ ତେଲ ଦର, ଅଶୋଧିତ ତେଲ ଦର ବୃଦ୍ଧି ପାଇଛି ଏବଂ ଅନ୍ୟପକ୍ଷେ ଟଙ୍କା, ଡଲାର ତୁଳନାରେ ଟଙ୍କାର ଦର ପାଖାପାଖି 72 ଟଙ୍କାରେ ପହଞ୍ଚିଲାଣି। ତ ଏଇଭଳି ଏକ ପରିସ୍ଥିତିରେ କେନ୍ଦ୍ର ସରକାର ତେଲ ଦରକୁ ନିୟନ୍ତ୍ରଣ କରିବା ପାଇଁ ଯଦି ଟ୍ୟାକ୍ସ ଟିକସ କମାନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ଯୋଉ ଫିସ୍କାଲ ଡେଫିସିଟ ଯୋଉ ରହିଛି ସିଏ ବୃଦ୍ଧି ପାଇବ। ଏଭଳି ଏକ ତ୍ରିଶଙ୍କୁ ଅବସ୍ଥାରେ ସରକାର ରହିଛନ୍ତି। ଯଦି ତେଲ ଦର ନ କମାଉଛନ୍ତି, ତାହେଲେ ତାହା ଭାରତୀୟ ଅର୍ଥନୀତିରେ ବହୁତ ବଡ ପ୍ରଭାବ ପକାଉଛି। ଯଦି ତେଲ ଦର କମେଇବେ, ତାହେଲେ ଫିସ୍କାଲ ଡେଫିସିଟ କେନ୍ଦ୍ର ସରକାରଙ୍କ ବଢିବ। ସେଇଭଳି ପରିସ୍ଥିତିରେ ଗତକାଲି ଗୋଟେ ସମୀକ୍ଷା ହେଇଥିଲା ଯେ କିଭଳି ଭାବରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ବୃଦ୍ଧି କରାଯିବ, ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଏବଂ ଆଜି ବି ବସିଛି ତେଲ ଦରକୁ ନେଇକରି କିଭଳି କରାଯିବ। କେନ୍ଦ୍ର ସରକାରଙ୍କ ପାଖରେ ଦୁଇଟି ଅପସନ ରହିଛି। ଗୋଟେ ଅପସନ ହଉଛି ରାଜ୍ୟ ସରକାରଙ୍କୁ କହିବେ ଭାଟ କମେଇବା ପାଇଁ ଏବଂ କେନ୍ଦ୍ର ସରକାର ନିଜେ ଏକ୍ସାଇଜ ଡ୍ୟୁଟି। ଏ ଦୁଇଟି ଉପାୟ ବର୍ତ୍ତମାନ ରହିଛି।
ଶ୍ରୀଯୁକ୍ତ ବିଷୋୟୀ, ଦେଖନ୍ତୁ, ଆଉ ଗୋଟେ କଥା, ଯୋଉ କଥା କହିଲେ ଯେ ଟଙ୍କାର ଅବମୂଲ୍ୟାୟନ, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି ଲଗାତାର ଭାବରେ, 72 ଟଙ୍କା ପର୍ଯ୍ୟନ୍ତ ଛୁଇଁଲାଣି। ଏ କଥା ଆଗରୁ କେବେ ମଧ୍ୟ ଦେଖାଯାଇନଥିଲା। ଏପଟେ ଦେଖନ୍ତୁ, ନିର୍ବାଚନର ବର୍ଷ ଏବଂ ଆଉ ପାଖାପାଖି 7-8 ମାସ ପରେ ଦେଶ ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି ଏବଂ ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଜନ ଅସନ୍ତୋଷ ବୃଦ୍ଧି ପାଇବ ଲଗାତାର ଭାବରେ। ମୁଁ ଯେମିତି କହିଲି ଆପଣଙ୍କୁ, 4 ମାସ ଭିତରେ 8 ଟଙ୍କା ଲେଖାଏଁ ଯଦି ବୃଦ୍ଧି ପାଇବ, ଜନ ଅସନ୍ତୋଷ ବୃଦ୍ଧି ପାଇବ ଏବଂ ଏ ଗୋଟିଏ ପ୍ରସଙ୍ଗ ସରକାର ବଦଳାଇ ଦେବା ପାଇଁ ମଧ୍ୟ ସକ୍ଷମ ହୋଇଯାଇପାରେ। ତେଣୁ ସରକାରଙ୍କ ଗୋଟେ ଦିଗରେ ଅର୍ଥନୈତିକ ଚ୍ୟାଲେଞ୍ଜ, ଆଉ ଗୋଟେ ଦିଗରେ ରାଜନୈତିକ ଆବଶ୍ୟକତା, ବାଧ୍ୟବାଧକତା, କେମିତି ଦେଖନ୍ତି?
ଦେଖନ୍ତୁ, ତେଲ ଦର ବୃଦ୍ଧି ଯେ ସମଗ୍ର ଦେଶର ଲୋକଙ୍କୁ ବିଶେଷ ଭାବେ ପ୍ରଭାବିତ କରିଛି, ତାହା କଂଗ୍ରେସର ଯୋଉ ଭାରତ ବନ୍ଦରୁ ସ୍ପଷ୍ଟ ହେଇଯାଇଛି। ଏବଂ ନିଶ୍ଚିତ ଭାବରେ ଯୋଉ ଭାରତ ବନ୍ଦକୁ ଯେଭଳି ସଫଳତା ମିଳିଲା, ସେଥିରେ ନିଶ୍ଚିତ ଭାବରେ ବିଜେପି ନେତୃତ୍ୱାଧୀନ ଏନଡିଏ ନିଶ୍ଚିତ ଭାବରେ ବିଚଳିତ ହୋଇଥିବ ଏବଂ ସେଇ କାରଣରୁ ବହୁତ ଦିନ ଧରିକିରି ନୀରବ ରହିଥିବା ପ୍ରଧାନମନ୍ତ୍ରୀ ଗୋଟେ 2 ଦିନିଆ ଆଲୋଚନା ଆରମ୍ଭ କରିଛନ୍ତି, ମାରାଥନ ଆଲୋଚନା ଆରମ୍ଭ କରିଛନ୍ତି। ଦେଶର ଏଇ ଦୁଇଟି ଯୋଉ ପ୍ରମୁଖ ବର୍ତ୍ତମାନ ଅର୍ଥନୈତିକ ଦୁସ୍ଥିତି ଦେଖାଯାଇଛି, ସେ ସମ୍ପର୍କରେ ଆଲୋଚନା ପାଇଁ କରିଛନ୍ତି। ଗତକାଲି କେତେ ଗୁଡେ ପଦକ୍ଷେପ ନେଇଛନ୍ତି ଟଙ୍କା ମୂଲ୍ୟ ବୃଦ୍ଧି କରିବା ପାଇଁ। ଆଜି ପେଟ୍ରୋଲ ଦର ଉପରେ, ପେଟ୍ରୋଲ ଡିଜେଲ ଦର ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ସରକାରଙ୍କ ପାଖରେ ଆଉ ଗୋଟେ ବି ଅପସନ ଅଛି ଯେ ଅଏଲ କମ୍ପାନୀ ଗୁଡ଼ିକୁ ସରକାର କହିପାରନ୍ତି ଯେ ତମେ କ୍ଷତି ସହିକିରି କମ ଦରରେ ତେଲ ବିକ୍ରି କର। କାହିଁକି ବର୍ତ୍ତମାନ ଗତ କିଛି ବର୍ଷ ଧରିକିରି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗୁଡ଼ିକ ପ୍ରଭୂତ ଭାବରେ ଲାଭ କରିଛନ୍ତି ଏବଂ ପ୍ରଚୁର ଲାଭ କରିଛନ୍ତି। ତ ସେଇ କାରଣରୁ କେନ୍ଦ୍ର ସରକାରଙ୍କ ପାଖରେ ଆଉ ଗୋଟେ ଅପସନ ଅଛି ଯେ ଟିକସ ନ କାଟିକିରି ତୈଳ କମ୍ପାନୀ ଗୁଡ଼ିକୁ ସେମାନଙ୍କର ଲାଭର ପରିମାଣ ହ୍ରାସ କରିକିରି ସେଇ ଟଙ୍କା ପେଟ୍ରୋଲ ଡିଜେଲ ଦରରେ ହ୍ରାସ କରିକିରି କରିପାରିବେ ବୋଲିକି ଗୋଟେ ଅପସନ ବି ଦେଇପାରନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।